ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟା ହେଉଛି ଗୋଟେ ପ୍ରସାଦ ରେସିପି। ଆଜି ଆମେ ବନେଇବା ଚୁଡା ଘସା, ଯେଉଁଟାକି ପୂଜା ପର୍ବରେ ଘରେ ଘରେ ତିଆରି ହେଇଥାଏ। ସ୍ପେଶାଲି ଗଣେଶ ପୂଜାରେ ଏଇଟାକୁ ଆମେ ତିଆରି କରିଥାଉ। ଚୁଡ଼ା ଘସାକୁ ବିଭିନ୍ନ ପ୍ରକାରରେ ତିଆରି କରାଯାଇଥାଏ। ବଡ଼ ବଡ଼ ଚୁଡ଼ାରେ ବି ଚୁଡା ଘସା ତିଆରି ହୁଏ। ଚିନି ଅଥବା ଗୁଡ଼ ସେଥିରେ ୟୁଜ୍ କରାଯାଏ। ଚୁଡ଼ାକୁ ଛୋଟ ଛୋଟ କରିକି ବି ଚୁଡା ଘସା ତିଆରି କରାଯାଏ। ଆମେ ଆଜି ଛୋଟ ଛୋଟ କରିକି ଚୁଡ଼ାକୁ ଚୁଡା ଘସା ତିଆରି କରିବା, ଯେଉଁଟାକି ବହୁତ ନରମ ହେଇଥିବ ଆଉ ପାଟିରେ ଭଲରେ ସେଇଟା ମିଳେଇ ଯାଉଥିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଅଧ କେଜି ଚୁଡ଼ା ନେଇଯାଇଛି। ଏଇ ଚୁଡ଼ାଟାରେ ଆମେ ଚୁଡା ଘସା ତିଆରି କରିବା। ଚୁଡ଼ାକୁ ପ୍ରଥମେ ଆମେ କ୍ଲିନ୍ କରିଦେବା। ଚୁଡ଼ା ଭିତରେ ଯାହା ଯାହା ଏକ୍ସଟ୍ରା ଜିନିଷ ପଡ଼ିଥାଏ, ତାକୁ ପ୍ରଥମେ ବାହାର କରିନେବା। ତାପରେ ସେଥିରେ ଚୁଡା ଘସା ତିଆରି କରିବା। ଗୋଟେ ବ୍ଲେଣ୍ଡର ଜାର୍ରେ ପ୍ରଥମେ ଆମେ ଚୁଡ଼ାକୁ ନେଇଯିବା। ଚୁଡ଼ାକୁ ବ୍ଲେଣ୍ଡ କରିବା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଚୁଡ଼ାକୁ ପୁରା ପାଉଡ଼ର କରିବେନି, ଗୋଟେ ଥରରେ ଚୁଡ଼ାକୁ ବ୍ଲେଣ୍ଡ କରିବେନି। ନର୍ମାଲ ଆପଣ ଅନ୍, ଟିକେ ପରେ ଅଫ୍, ଅନ୍ ଅଫ୍, ଏମିତି 2-3 ଥର କରି ଚୁଡ଼ାକୁ ବ୍ଲେଣ୍ଡ କରିବେ। ଚୁଡ଼ାଟି ବର୍ତ୍ତମାନ ଗୁଣ୍ଡ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଗୁଣ୍ଡ ମାନେ ଆକୁ ବିଲକୁଲ ପୁରା ପାଉଡ଼ର ମୁଁ କରିନି, ଖଦଡ଼ା ହେଇକି ଆକୁ ପେଶିକି ନେଇଛି, ଯେମିତି ଆମର ଖୁଦ ଚାଉଳ ଥାଏ ସେହିପରି। ଚୁଡ଼ା ଗୁଣ୍ଡକୁ ଗୋଟେ ପ୍ଲେଟ୍ରେ ଆମେ ନେଇଯିବା। ଚୁଡ଼ାକୁ ମୁଁ ଦୁଇଥର ବ୍ଲେଣ୍ଡ କରିଛି। ସେକେଣ୍ଡ ଥର ବି ଆମେ ବ୍ଲେଣ୍ଡ କରିକି ଚୁଡ଼ା ଗୁଣ୍ଡକୁ ସେମ୍ ପ୍ଲେଟ୍ରେ ନେଇଯିବା। ଅଧ କେଜି ଚୁଡ଼ା ଗୁଣ୍ଡ ପାଇଁ ଆମେ ନେଇଯିବା 4 ଟେବୁଲ ସ୍ପୁନ୍ ଗୁଆ ଘିଅ। ଘିଅକୁ ପ୍ରଥମେ ଆମେ ତରଳେଇ ଦେବା, ତାପରେ ତାକୁ ଚୁଡ଼ାରେ ମିକ୍ସ କରିବା। ଚୁଡ଼ାରେ ଘିଅକୁ ଭଲରେ ପ୍ରଥମେ ଗୋଳେଇ ନେବା। ଚୁଡ଼ା ଘସା ତିଆରିରେ ଏଇ ପ୍ରୋସେସଟା ହେଉଛି ଗୋଟେ ମେନ୍ ଷ୍ଟେପ୍ସ। ଚୁଡ଼ା ଆଉ ଯେଉଁ ଘିଅକୁ ଭଲକି ମିକ୍ସ କରିବା। ଏଇ ପ୍ରୋସେସରେ ଭଲକି ମିକ୍ସ କରିବା, ଯେମିତି ସବୁ ଚୁଡ଼ା ଗୁଣ୍ଡ ଯାକରେ ଘିଅଟା ଭଲକି ଘଷି ହେଇଯିବ। ପ୍ଲେଟ୍ଟାକୁ ବୁଲେଇ ବୁଲେଇ ଚାରିପଟରୁ ଚୁଡ଼ା ଗୁଣ୍ଡକୁ ନେଇକି ଭଲରେ ମିକ୍ସ କରିନେବା। କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ପ୍ରୋସେସରେ ଆକୁ ଗୋଳେଇ ନେବେ। ଏବେ ଆମେ ଏଥିରେ ମିକ୍ସ କରିବା 4 ଟେବୁଲ ସ୍ପୁନ୍ ଚିନି ଗୁଣ୍ଡ। ଚିନିକୁ ମୁଁ ପ୍ରଥମରୁ ଗୁଣ୍ଡ କରିକି ରଖିଥିଲି। ଏଥିରେ ଗୁଣ୍ଡ ଚିନି ପକାଇବା ନିହାତି ଜରୁରୀ, କାହିଁକିନା ଗୁଣ୍ଡ ଚିନିଟା ଭଲସେ ଚୁଡ଼ା ସାଙ୍ଗରେ ମିକ୍ସ ହେଇଯାଇଥାଏ। ଯଦି ଆମେ ଗୋଟା ଚିନି ପକାଇବା, ଟେଷ୍ଟଟା ଏତେ ଭଲ ଆସିବନି। ଚୁଡ଼ା ଗୁଣ୍ଡକୁ ଚିନି ଆଉ ଘିଅ ସାଙ୍ଗରେ ଭଲରେ ମିକ୍ସ କରିନେବା। ଚୁଡ଼ାଟା ଏବେ ଗୁଣ୍ଡ ତ ହେଇଗଲା, କିନ୍ତୁ ଏଇଟା ବହୁତ ଟାଣ ଅଛି, ସଫ୍ଟ ହେଇନି। ଚୁଡ଼ାଟାକୁ ଟିକେ ନରମ କରିବା ପାଇଁ ହାତରେ ଏହିପରି ଆମେ ଟିକେ ଟିକେ ପାଣି ନେଇ ଛିଞ୍ଚି ଦେବା। ବହୁତ ପାଣି ଛିଞ୍ଚିବେନି, ନହେଲେ ଚୁଡ଼ାଟା ଗୋଳି ହେଇଯିବ। ବାସ୍ ଗୋଟେ ସ୍ପୁନ୍ ପାଣି ଛିଞ୍ଚିବେ ଆଉ ଦୁଇ ହାତରେ ଫଟାଫଟ ତାକୁ ମିଶାଇ ନେବେ, ଯେମିତି ପାଣିଟା ସବୁ ଚୁଡ଼ା ଘସାରେ ଲାଗିଯିବ। ଯଦି ଆପଣ ଫଟାଫଟ ତାକୁ ମିଶାଉନାହାନ୍ତି, ତାହେଲେ ପାଣିଟା ଗୋଟେ ଜାଗାରେ ରହିବ ଆଉ ସେଇ ଜାଗାରେ ଯେତିକି ଚୁଡ଼ା ଅଛି ସେଇଟା ବତୁରିଯିବ। ଯେମିତି ମୁଁ ଗୋଟେ ଟି ସ୍ପୁନ୍ ପାଣି ପକାଇଲି, ସେମ୍ ପ୍ରୋସେସ୍ରେ 3-4 ଟି ସ୍ପୁନ୍ ପାଣି ପକାଇ ଭଲକି ମିଶାଇ ନେବା ଚୁଡ଼ା, ଚିନି, ଘିଅ ଆଉ ପାଣିକୁ। ଏବେ ଆମେ ଏଥିରେ ମିକ୍ସ କରିବା ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତିର ଗୁଣ୍ଡକୁ ସବୁଥିରୁ ଚୁଟକିଏ ଚୁଟକିଏ ନେଇକି। ବେଶୀ ଜମାରୁ ମିକ୍ସ କରିବା ଦରକାର ନାହିଁ। ଗୋଟେ ଚାମଚରେ ପୁଣି ଥରେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଭଲରେ ମିଳେଇ ନେବା। ଏବେ ଆମେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। 20 ମିନିଟ୍ ହେଇସାରିଲାଣି, ଚୁଡ଼ା ଘସାଟାକୁ ଚେକ୍ କରିବା। ଚୁଡ଼ାଟା ଭଲରେ ପାଣିକି ସୋକ୍ କରି ନେଇଛି, କିନ୍ତୁ ଏବେ ବି ଚୁଡ଼ା ଘସାଟା ଆପଣ ଦେଖିପାରୁଥିବେ ଏଇଟା ସଫ୍ଟ ହେଇଯାଇଛି ଆଉ ଗୋଟା ଗୋଟା ଅଛି, କାହିଁକିନା ଏଥିରେ ପ୍ରଥମରୁ ଆମେ ଘିଅକୁ ଘଷି ନେଇଥିଲେ। ଟିକେ ଚାମଚରେ ଆକୁ ଗୋଳେଇ ନେବା।
ଚୁଡ଼ା ଘଷାକୁ ପୂଜା ପାଇଁ ଯେତେବେଳେ ବ୍ୟବହାର ହୁଏ, ସେଥିରେ ବିଭିନ୍ନ ପ୍ରକାରର ଫଳ ବି ପଡ଼ିଥାଏ, ନଡ଼ିଆ ବି ପଡ଼ିଥାଏ, ନହେଲେ ବୁନ୍ଦି ବି ପଡ଼ିଥାଏ। ଆପଣ ଯଦି ଏଇ ମେନ୍ ଚୁଡ଼ା ଘଷାକୁ ବନେଇ ଦେଉଛନ୍ତି, ସେଥିରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସବୁକିଛି ଫଳମୂଳ ଆଡ଼୍ କରିପାରିବେ। ଗୋଟେ ଜାଗାରେ ଚୁଡ଼ା ଘଷାକୁ ନେଇଯିବା। ଚୁଡ଼ା ଘଷାରେ ଯେଉଁ ବି ଫଳମୂଳ ବ୍ୟବହାର ହୁଏ, ସେଇଟା ଛୋଟ ଛୋଟ ହେଇ କଟା ହେଇକି ବ୍ୟବହାର ହୋଇଥାଏ। ମୁଁ ଏଠି କିଛି ବୁନ୍ଦି ରଖିଛି। ମିଠା ବୁନ୍ଦିକୁ ଆମେ ଚୁଡ଼ା ଘସା ସାଙ୍ଗରେ ମିଶାଇ ଦେବା। ବର୍ତ୍ତମାନ ଚୁଡା ଘସା ଭୋଗ କରିବା ପାଇଁକି ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ଚୁଡା ଘସା ବନାଉଥିବେ ବିଭିନ୍ନ ପ୍ରକାରର। ଏଇ ପ୍ରୋସେସ୍ରେ ଥରେ ଚୁଡା ଘସା ବନେଇକି ଦେଖନ୍ତୁ କେମିତି ଲାଗୁଛି। ରେସିପି ବିଷୟରେ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ରୂପରେ ଆପଣଙ୍କ ପାଖରେ ପହଞ୍ଚିଯିବ।